ବାଲି ଚାଲାଣରେ ରାଜନୈତିକ ଚାପ। ଏ ଲିପୁ କିଏ? ଲିକୁ କିଏ? ତାକୁ ପରେ ନୂଆପଡ଼ା ନିର୍ବାଚନର ଜିତିବାର ଶ୍ରେୟ ଦେଇଛନ୍ତି ବିଜେପି ପାର୍ଟି। ଲିକୁ ଯେ ଏମଏଲଏ ଅଛି, ବାଲି ମାଫିଆ ନୁହଁ କ'ଣ? ଦିନକୁ 2 କୋଟି ଟଙ୍କାର ରୋଜଗାର କରୁଛି ସେ। ମୁଖ୍ୟମନ୍ତ୍ରୀ ସାଙ୍ଗରେ ବୁଲୁଛି, ମୁଖ୍ୟମନ୍ତ୍ରୀଙ୍କ ପରିବାର ଲୋକମାନେ ତାଙ୍କ ସାଙ୍ଗରେ ବୁଲୁଛନ୍ତି ସେଇ କନଷ୍ଟିଚୁଏନ୍ସିରେ। କି କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ? ସବୁଠୁ ବଡ଼ ବାଲିଚୋର ମୁଖ୍ୟମନ୍ତ୍ରୀ। ଯେତେ ବାଲିଚୋର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଟେକ୍ସନରେ ଅଛନ୍ତି। ଓଡ଼ିଶାର ଏଣ୍ଟାୟାର ବାଲିଚୋର। ଲଜ୍ଜା ଲାଗୁନି ତାଙ୍କୁ ଏସବୁ କଥା କହିବାରେ? ମୁଁ ସେ ଶବ୍ଦ ୟୁଜ୍ କରୁଛି। ଲିକୁ ଧର୍ମଶାଳାର ସବୁଠୁ ବଡ଼ ବାଲିଚୋର। ଆପଣ ଜାଣନ୍ତି କି ନାହିଁ? ଜାଣନ୍ତି କି ନାହିଁ କୁହନ୍ତୁ? ଜାଣିଛନ୍ତି ଆପଣମାନେ। ଏବଂ ସେ ଦିନ ଦାହାଡ଼ ଓପନଲି ତାଙ୍କ ସାଙ୍ଗରେ ବୁଲୁଛନ୍ତି। ସେ ବାଲିଚୋରକୁ ବନ୍ଦ କରିବେ? ନୂଆପଡ଼ା ନିର୍ବାଚନରେ ସେ ଏକା ରହିକି ଜିତେଇଛି। ଯେତେ ଅସାଧୁ ଆଚରଣ ହେଇଛି ସେ କରିଛନ୍ତି, ତାକୁ ଏଲାଉ କରିଛି, ତାକୁ ପୋଲିସ ପ୍ରୋଟେକ୍ସନରେ ରଖି କରିଛନ୍ତି। ମୋ ମୁହଁ ଖୋଲନ୍ତୁ ନାହିଁ। ଯୋଉଟା କରିପାରିବ ସେଇଟା କହ, ଯୋଉଟା ତମେ କରୁଛ କମ୍ ସେ କମ୍ ସେଇଟା କହନି। ଯେତେ କରପ୍ଟେଡ୍ ଅଫିସର ମାନେ ତାଙ୍କୁ ପ୍ରମୋସନ ଦେଇକି ରିଟାୟାରମେଣ୍ଟ ପରେ ବି ତାଙ୍କୁ ରିହାବିଲିଟେସନ କରିକି ରଖିଛନ୍ତି। ଆଉ ସବୁ ଦୁର୍ନୀତି ହେଉଛି। ପଲ୍ୟୁସନ ରାଜ୍ୟରେ କାହିଁକି ଏତେ ହେଇଛି? ପଲ୍ୟୁସନ ବିଭାଗରେ ଯେଉଁ ଅଧିକାରୀ ଥିଲେ ତାଙ୍କୁ ଏକ୍ସଟେନସନ କାହିଁକି ଦିଆଯାଇଛି? ଶିଳ୍ପମାନଙ୍କ ସହିତ ବ୍ଲାକମେଲିଂ କରିବା ପାଇଁ।